ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଗ୍ରାମପଞ୍ଚାୟତ ସାନଚେରଗାଁରେ ଥିବା ଗୋଚର ଜମି ଜବରଦଖଲକାରୀଙ୍କ କବ୍‌ଜାରେ ଥିବାରୁ ଗୋ ଚାଷୀମାନେ ଚିନ୍ତାରେ ଅଛନ୍ତି। ସାନଚେରଗାଁରେ ଥିବା ୫୦ ଏକରରୁ ଉଦ୍ଧ୍ୱ ଗୋଚର ଜମି ଜବରଦଖଲକାରୀଙ୍କ କବ୍‌ଜାରେ ଥିବାରୁ ଗାଇ ବଳଦ ଚରିବାକୁ ଜାଗା ନଥିବାରୁ ଗୋ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣତଃ ବର୍ଷା ଦିନ ଆସିଲେ ସମସ୍ୟା ଦ୍ୱିଗୁଣିତ ହୋଇଯାଇଥାଏ। ବିଲ ପଡ଼ିଆ ଜମିରେ ଲୋକେ ଚାଷ କରୁଥିବାରୁ ଗାଈ ବଳଦ ଚରିବାକୁ ଅନେକ ଅସୁବିଧା ହେଉଥିବା ଗୋ ଚାଷୀମାନେ ଅଭିଯୋଗ କରିଛନ୍ତି। ସାନଚେରଗାଁରେ ୩୦୦ରୁ ଉଦ୍ଧ୍ୱ ଗାଈ ବଳଦ ଅଛି। ଅନେକ ଚାଷୀ ଗୋପାଳନ କରି ଗାଁକୁ ଗାଁ କ୍ଷୀର ବିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଦୀର୍ଘ ଦିନ ହେଲା ଗୋଚର ଜମି ପଡ଼ିଆ ଜବରଦଖଲକାରୀଙ୍କ କବ୍‌ଜାରେ ଥିବାରୁ ଗାଈ ବଳଦ ଚରିବାକୁ ଆଉ ପଡ଼ିଆ ନାହିଁ। ଅପରପକ୍ଷରେ ଗାଈ ବଳଦ ଚରାଇବାକୁ ପାଖ ଚୁରା ପାହାଡ଼କୁ ଯାଉଥିବା ବେଳେ ବର୍ତ୍ତମାନ ଚୁରା ପାହାଡ଼କୁ ଯିବା ରାସ୍ତା ମଧ୍ୟ ଜବରଦଖଲକାରୀଙ୍କ କବ୍‌ଜାରେ ଥିବାରୁ ଗୋ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ଏଣୁ ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ ସହିତ ଚୁରା ପାହାଡ଼କୁ ଯିବାକୁ ନିତିଦିନିଆ ରାସ୍ତା କରିବାକୁ ଚାଷୀମାନଙ୍କ ଦାବି କରିଛନ୍ତି।
ଜଙ୍ଗଲ ଯିବା ପାଇଁ ରାସ୍ତା ନାହିଁ, ଆଉ ଗାଈ ଚରିବା ପାଇଁ ଗୋଚରକୁ ଚାଷୀମାନେ ଅକ୍ତିଆର କରିନେଇଛନ୍ତି। ସେଥିପାଇଁ ମୁଁ କହୁଥିଲି, ସରକାର କିଛି ରାସ୍ତା ବନେଇବେ ବୋଲେ ଗାଈ ନେବା ପାଇଁ ଆମେ ଜଙ୍ଗଲକୁ ସୁବିଧା ହେବା ବୋଲୁଛୁ। ଯଦି ଗୋଚର ଚିହ୍ନ କରିଥିଲେ ଆମ ଗାଈ ଗୋରୁ ଆଉ ଥରେ ଚରି ପାତା ଭଲ କରି ଚିହ୍ନ କରିବା ପାଇଁ ସବୁ ଲୋକ ବାହାର ହେଉନାହିଁ।
ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।